ଯୋରନ୍ଦା ମହିମାଗାଦି ଭଙ୍ଗା ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଲେଖ ମହିମା ଭକ୍ତମାନେ ଏକତ୍ର ହୋଇ ପଦଯାତ୍ରା କରି ବଣାଇ ବସଷ୍ଟାଣ୍ଡରୁ ବାହାରି ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଗତ ନଭେମ୍ବର 22 ତାରିଖ ଦିନ ଯୋରନ୍ଦାରେ ଥିବା ମହିମା ପୀଠ, 200 ବର୍ଷ ବକଳଧାରୀ ମହିମା ଓ କୌପୁନୀଧାରୀ ମହିମା ସମାଜ ଉପାସନା ପୀଠ, ଅଖଣ୍ଡବତୀ ମନ୍ଦିର, ଧୁନି ମନ୍ଦିର, ମହିମା ସ୍ୱାମୀଙ୍କ ଭେକ ମନ୍ଦିର, ପୁରାତନ ଟୁଙ୍ଗି ଆଦି ବିଭିନ୍ନ ସ୍ଥାନଗୁଡ଼ିକୁ ପ୍ରଶାସନ ଭାଙ୍ଗି ଦେଇଥିବାରୁ ମହିମା ଭକ୍ତମାନେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମହିମା ଭକ୍ତମାନେ କହନ୍ତି ଯେ ଯେଉଁ ସ୍ଥାନଗୁଡ଼ିକୁ ପ୍ରଶାସନ ଭାଙ୍ଗି ଦେଇଛନ୍ତି, ସେଗୁଡ଼ିକ ପୁନଃ ମନ୍ଦିର ନିର୍ମାଣ କରିବା ଉପରେ ଉଲ୍ଲେଖ କରିଛନ୍ତି। ତେବେ ଏହି ଦାବିପତ୍ର ପ୍ରଦାନ ବେଳେ ମହିମା ସନ୍ନ୍ୟାସୀ ଶେଷଦେବ ବାବାଙ୍କ ନେତୃତ୍ୱରେ ବୁଟିଆ କିଷାନ, ଚଞ୍ଚଳା ନାୟକ, ଫାଲ୍ଗୁନୀ କଣ, ଉର୍ମିଳା ମହାପାତ୍ର, ଭକ୍ତ ପରମାନନ୍ଦ ଧାରୁଆ, ବସନ୍ତ ନାୟକ, ଅଜୟ ଧାରୁଆ, ସୁନେଇ କିଷାନ, ପ୍ରେମ ମଞ୍ଜରୀ କାରିଗର ପ୍ରମୁଖ ଉପସ୍ଥିତ ରହିଥିଲେ।
ଯୋଉ ମୁଖ୍ୟ ମନ୍ଦିର ପୂଜା ହଉଥିଲା, ସେ ମୁଖ୍ୟ ମନ୍ଦିରଟା ଅଛି?
ଅଛି।
ହଁ, ଆଉ କୋଉଟା ମନ୍ଦିର ସେଇଟା ଭଙ୍ଗା ଦିଆଗଲା କି?
ସବୁ ନାହିଁ, ନାଁ କାଟି ଦେଇକିରି ଜଣଙ୍କ ନାଁରେ ରେକର୍ଡ କରିଦେଇଛି। ସେ ଦେଶ ସ୍ୱାଧୀନ ଆଗରୁ 40
ରାଉରକେଲା ବ୍ୟୁରୋ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।